କରୋନା ପଳେଇଥିଲା, ଲୋକମାନେ ଶାନ୍ତିରେ ଥିଲେ। ଆଉ ଥରେ ଆସିଲା, ବର୍ତ୍ତମାନ ଆହୁରି ମଧ୍ୟ ଚିନ୍ତା ବଢ଼େଇପାରେ, ଅନେକ ଲୋକମାନଙ୍କର ଜୀବନ ନେଇପାରେ, ଅନେକ ଲୋକମାନଙ୍କୁ ଆହୁରି ମଧ୍ୟ ବହୁତ ଦୁଃଖ ଦେଇପାରେ। ତେବେ କରୋନା ଆସୁଛି କାହିଁକି? ମହାମାରୀ ଆସୁଛି କାହିଁକି? ପ୍ରତ୍ୟେକ ରୋଗର ନିରାକରଣ ଅଛି, ମେଡ଼ିସିନ, ଅପରେସନ୍ ସବୁକିଛି ଅଛି, ହେଲେ ଏହି ମହାମାରୀର ନିରାକରଣ ନାହିଁ। ଆଉ ତମେ ବହୁତ ଶିକ୍ଷିତ ଲୋକ, ଅପରିଷ୍କାର ନୁହଁ। ଅପରିଷ୍କାର ହେଲେ ସିନା ରୋଗ ବ୍ୟାଧି ଆସିଥାଏ, ହେଲେ ପରିଷ୍କୃତ ଲୋକମାନଙ୍କୁ ଏସବୁ ହେଉଛି କାହିଁକି? ମୁଖ୍ୟ ବିଷୟ ହେଲା ଏସବୁ ହେଉଥିବାର କାରଣ କ'ଣ? କାରଣ ହେଲା ସଦାପ୍ରଭୁ ମହାମାରୀ ପଠାନ୍ତି। ସଦାପ୍ରଭୁ କିଏ? ସଦାପ୍ରଭୁ ହେଲେ ଈଶ୍ୱର, ଯିଏକି ଏ ପୃଥିବୀକୁ ସୃଷ୍ଟି କରିଛନ୍ତି। ତେବେ ମହାମାରୀ ପଠାଉଛନ୍ତି କାହିଁକି? କାରଣ ହେଲା ସଦାପ୍ରଭୁଙ୍କ ବିରୋଧରେ ଲୋକମାନେ ଯାଉଛନ୍ତି। ବାକ୍ୟରେ ଅନେକ ବାକ୍ୟରେ ଲେଖାଯାଇଛି, ବାଇବେଲରେ ଅନେକ ବାକ୍ୟରେ ଲେଖାଯାଇଛି ଯେ ମହାମାରୀ ଈଶ୍ୱର ହିଁ ପଠେଇଥାନ୍ତି, ଆଉ କୌଣସି ଲୋକ ନୁହେଁ। ଆପଣମାନେ ତ ଚେଷ୍ଟା କରିଥିବେ ନିଶ୍ଚୟ ଯେ ମହାମାରୀ ଆସିବାର କାରଣ କ'ଣ, କ'ଣ କେଉଁଠୁ ଆରମ୍ଭ ହୋଇଥାଏ। ବିନା କାରଣରେ ଗୋଟେ ଜାଗାରେ ଲୋକ ଯଦି ଏକାଠି ହେଇଗଲେ ସେଇଠି ଆରମ୍ଭ ହେଇଯାଉଛି। ତାର କାରଣ ଶୂନ୍ୟରେ ଆସୁଅଛି, ଅଦୃଶ୍ୟ ଭାବରେ ଆସୁଅଛି। ଆଉ ସେ ଅଦୃଶ୍ୟ ଭାବରେ ପଠାଉଥିବା ଲୋକ କିଏ? ସେ ହେଲେ ସଦାପ୍ରଭୁ ପରମେଶ୍ୱର। ଯିହିଜିକଲ ପୁସ୍ତକରେ ଲେଖାଯାଇଛି, ଅଥବା ଆମେ ଯଦି ସେହି ଦେଶକୁ ମହାମାରୀ ପଠାଉ, ଆଉ ତହିଁ ମଧ୍ୟରୁ ମନୁଷ୍ୟ ଓ ପଶୁକୁ ବିଚ୍ଛିନ୍ନ କରିବା ପାଇଁ ତହିଁ ଉପରେ ଆମର କୋପ ଢାଳି ରକ୍ତ ବଳାଉ। ଦେଖନ୍ତୁ, ଏହି ସ୍ଥାନରେ ସଦାପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି ଯେ ସେଇ ଦେଶକୁ ମହାମାରୀ ପଠାଉ। ମହାମାରୀ ପଠାଇବା ଲୋକ ହେଲେ ସଦାପ୍ରଭୁ ପରମେଶ୍ୱର, ଈଶ୍ୱର, ଗଡ୍। ସେହି ଗଡ୍କୁ ଆଜି ଅବିଶ୍ୱାସ କରାଯାଏ। ଯେତିକି ଶିକ୍ଷିତ ସେତିକି ତ ମୂର୍ଖ। ଦିନ ପ୍ରତିଦିନ ନିଜର ଏମିତି ଚାଲିଚଳନ କରିଦେଇଛ, ଆଉ ଯେଉଁଟାକି ସଦାପ୍ରଭୁ ଦେଖି ସହିପାରୁନାହାନ୍ତି, କ୍ରୋଧିତ ହେଉଛନ୍ତି। ସ୍ତ୍ରୀକୁ ସ୍ତ୍ରୀ ବିବାହ, ପୁରୁଷକୁ ପୁରୁଷ ବିବାହ, ଗୋଟିଏ ସ୍ୱାମୀ ଅନେକ ବିବାହ, ଗୋଟିଏ ସ୍ତ୍ରୀ ଅନେକ ସ୍ୱାମୀ, ଗୋଟିଏ ଯୁବା ଯୁବତୀର ଆଉ ନିୟନ୍ତ୍ରଣରେ ରହିବାର ନୁହେଁ, ମଦ୍ୟପାନ, ମିଥ୍ୟା, ଚୋରି, ଡକାୟତ। ମୁଖ୍ୟ ବିଷୟ ହେଲା ଈଶ୍ୱରଙ୍କୁ ବିଶ୍ୱାସ ନ କରିବା। ଈଶ୍ୱର ନାହାନ୍ତି, କର୍ମ ହିଁ ଭଗବାନ, ପିତାମାତା ହିଁ ଭଗବାନ। ଭଗବାନ ଗଲେ କୁଆଡ଼େ? ନର୍କ କଥା କହିଲେ ଡରଉଛ, ସ୍ୱର୍ଗ କଥା କହିଲେ ମିଥ୍ୟା, ସ୍ୱର୍ଗ ଦେଖିଛ? ଏମିତି ସବୁ କଥା କହୁଥିବା ପାଇଁ, ଏମିତି ସବୁ ଈଶ୍ୱର ବିରୋଧୀ କାମ ପୃଥିବୀରେ ବଢ଼ୁଥିବା ପାଇଁ ସଦାପ୍ରଭୁ ମହାମାରୀ ପଠାନ୍ତି। ତାହା ଯୁଗ ଯୁଗରେ ହୋଇ ଆସିଅଛି। ଯେତେବେଳେ ଲୋକମାନେ ଈଶ୍ୱର ବିରୋଧରେ କଠୋର ହୁଅନ୍ତି, ସେଇଟା ମଧ୍ୟ କଠୋର ହେଲେ ହିଁ ମହାମାରୀ ଆସିଥାଏ। ମିଶର ଦେଶରେ ଯେତେବେଳେ ଫାରୋ କଠୋର ହେଲେ, ଫାରୋ ରାଜା, ସେତେବେଳେ ମହାମାରୀ ପଠାଇଥିଲା। ଇତିରୁ ଅତି ହେଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ମଣିଷମାନେ କେତେ ଅଧର୍ମରେ ପତିତ ଅଟନ୍ତି। ଆଉ ସେହି ଅଧର୍ମରେ ପତିତ ହେବା ପରେ ଈଶ୍ୱରଙ୍କୁ ହିଁ ନିନ୍ଦା ଦିଅନ୍ତି, ଈଶ୍ୱର ଏମିତି କରୁଛନ୍ତି, ସେମିତି କରୁଛନ୍ତି, ନିଜେ ଭୁଲ କରି ନିଜେ ଆଉ କିଳାକୁ ଡାକି। ତେବେ ଏହି ସମସ୍ତ ମହାମାରୀର କାରଣ ହେଲା ମଣିଷର ପାପ, ପାପର ବେତନ ମୃତ୍ୟୁ। ଆଜି ଧର୍ମ ଧର୍ମ ଏତେ ଧର୍ମ ବଢ଼ିଗଲା ଯେ ଯୀଶୁଖ୍ରୀଷ୍ଟଙ୍କୁ ଲୋକ ସ୍ୱୀକାର କରିବାକୁ ନାରାଜ ହେଉଛନ୍ତି। କହୁଛନ୍ତି ଖ୍ରୀଷ୍ଟିଆନିଟି ଖାଲି ଧର୍ମ କି, ଅଲଗା ବାକି ଧର୍ମ ଧର୍ମ ନୁହେଁ କି? ଆରେ ଈଶ୍ୱର ଜଣେ, ସେ ସାରା ପୃଥିବୀର ସୃଷ୍ଟିକର୍ତ୍ତା, ମାଲିକ। ସେହି ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟ ଅନ୍ୟ ଧର୍ମ କରିବା ପାଇଁ ପରମେଶ୍ୱର କହିଥିଲେ କି? ନିଜେ ନିଜେ ନିଜର ପେଟ ପାଇଁ, ନିଜର ପରିବାରକୁ ଚଲାଇବା ପାଇଁ କିଏ ଗୋଟେ କ'ଣ କରିଦେଲା, ସେଇଟାକୁ ଧର୍ମ ବୋଲି ବିଶ୍ୱାସ କରି ଆଜି ନିଜର ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଅସ୍ୱୀକାର କରିଦେଇଅଛ। ଦେଖନ୍ତୁ, ଶେଷ ସମୟରେ ମଧ୍ୟ ଏମିତି ମହାମାରୀ ଆଉ ଆସିବାର କଥା ବାଇବେଲରେ ଲେଖାଯାଇଥିଲା, ଯାହାକି ଆମ ସମୟରେ ହେଉଅଛି। ଲୂକ 21:11 ଲେଖାଯାଇଛି, ଆଉ ମହାଭୂମିକମ୍ପ ଓ ବିଭିନ୍ନ ସ୍ଥାନରେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହାଲକ୍ଷଣ ଦେଖାଯିବ। ଏହି ସ୍ଥାନରେ ମହାମାରୀ କଥା ଆମେ ଦେଖୁଅଛୁ। ଏମିତି ବିଷୟ ସବୁ ପୃଥିବୀରେ ଘଟିବ ଆଉ ଶେଷ ସମୟରେ, ବର୍ତ୍ତମାନର ଆଉ ମୁଖ୍ୟ ଟୀକା, ଭ୍ୟାକ୍ସିନ୍, ମହାମାରୀର ଭ୍ୟାକ୍ସିନ୍ ହେଲା ସଦାପ୍ରଭୁଙ୍କ ପାଖକୁ ଫେରିବା ଆଉ ତାଙ୍କର ଆଜ୍ଞାଧୀନ ଜୀବନଯାପନ କାଟିବା।